ଆଉଟ୍ କେତେ ପ୍ରକାର ଅଛି, ଦେଖୁଥିଲେ ବି ଜାଣିନଥିବେ। ଭାରତ ହେଉଛି କ୍ରିକେଟର ପାଗଳ ଦେଶ। ଆମ ଦେଶ ଭାରତରେ ପ୍ରାୟ 60 କୋଟିରୁ ଉର୍ଦ୍ଧ୍ୱ ଲୋକେ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି। ବିଶ୍ୱର ଲୋକପ୍ରିୟ କ୍ରୀଡ଼ା ମଧ୍ୟରେ କ୍ରିକେଟ ଅନ୍ୟତମ। ତେବେ କ୍ରିକେଟରେ ଅନେକ ଗୁଡ଼ିଏ ନିୟମ ରହିଛି। ଏମିତି ବି କିଛି ନିୟମ ରହିଛି, ଯାହାକି କ୍ରିକେଟ ପ୍ରେମୀ ବି ଜାଣିନଥିବେ। କ୍ରିକେଟ ଖେଳରେ ଅନେକ ଗୁଡ଼ିଏ ନିୟମ ରହିଛି। କ୍ରିଜ୍ରେ ଜଣେ ବ୍ୟାଟର ଏବଂ ବୋଲର ନିର୍ଦ୍ଦିଷ୍ଟ କିଛି ନିୟମ ମଧ୍ୟରେ ଖେଳିଥାନ୍ତି। ବିଶ୍ୱରେ ଧୀରେ ଧୀରେ କ୍ରିକେଟର କ୍ରେଜ୍ ବଢ଼ିବାରେ ଲାଗିଛି। ପୂର୍ବରୁ ଅନେକ ଦେଶରେ କ୍ରିକେଟ କ'ଣ ଜାଣିନଥିଲେ, କିନ୍ତୁ ଏବେ ଅନେକ ଦେଶରେ କ୍ରିକେଟ ପହଞ୍ଚିଗଲାଣି। ତେବେ କ୍ରିକେଟରେ ଜଣେ ବ୍ୟାଟର ଅନେକ ଉପାୟରେ ୱିକେଟ୍ ହୋଇଥାନ୍ତି। ସାଧାରଣତଃ କ୍ରିକେଟ ପ୍ରେମୀ ୱିକେଟ୍ ବିଷୟରେ ଏବଂ ୱିକେଟର ପ୍ରକାର ବିଷୟରେ ଜାଣିଥାନ୍ତି, କିନ୍ତୁ ଏଭଳି ବି କିଛି ୱିକେଟ୍ ରହିଛି, ଯାହାକୁ କି ଅନେକ ପ୍ରଶଂସକ ଜାଣିନଥିବେ। ତେବେ ଜାଣନ୍ତୁ କ୍ରିକେଟରେ କେତେ ପ୍ରକାରର ୱିକେଟ୍ ଥାଏ ଏବଂ ସେଗୁଡ଼ିକ କ'ଣ କ'ଣ। କ୍ରିକେଟରେ ଜଣେ ବ୍ୟାଟର 11ଟି ଉପାୟରେ ଆଉଟ୍ ହୋଇଥାନ୍ତି। କିଛି ୱିକେଟ୍ ଏମିତି ବି ଅଛି, ଯାହାକୁ କି 99% ଲୋକେ ଜାଣି ହିଁ ନଥିବେ। ତେବେ ଜାଣନ୍ତୁ ସେଭଳି କିଛି ନିୟମ ବାବଦରେ। ବୋଲ୍ଡ ୱିକେଟ୍: ଯେତେବେଳେ ଜଣେ ବ୍ୟାଟର ବ୍ୟାଟିଂ କରୁଥିବା ବେଳେ ବଲ୍ ସିଧା ଯାଇ ଷ୍ଟମ୍ପରେ ବାଜେ, ତାକୁ ବୋଲ୍ଡ ୱିକେଟ୍ ବୋଲି କୁହାଯାଇଥାଏ। ତେବେ ଯଦି ନୋ ବଲ୍ ହୁଏ, ତାହା ବୋଲ୍ଡ ୱିକେଟ୍ରେ ଗଣାଯାଏ ନାହିଁ। ଲେଗ୍ ବିଫୋର୍ ୱିକେଟ୍ ବା LBW: ଯଦି ଜଣେ ବ୍ୟାଟ୍ସମ୍ୟାନ୍ ଷ୍ଟମ୍ପ ସମ୍ମୁଖରେ ଛିଡ଼ା ହୁଅନ୍ତି ଏବଂ ବଲ୍ ବ୍ୟାଟ୍ରେ ନ ବାଜି ସିଧାସଳଖ ବ୍ୟାଟରଙ୍କ ଶରୀର କିମ୍ବା ପ୍ୟାଡ଼୍ରେ ବାଜିଥାଏ, ତାହାକୁ LBW wicket କୁହାଯାଏ। କିନ୍ତୁ ବଲ୍ ଯଦି ଷ୍ଟମ୍ପ ଲାଇନ୍ ବାହାରେ ପଡ଼ି ବ୍ୟାଟରଙ୍କ ଗୋଡ଼ ବା ପ୍ୟାଡ଼୍ରେ ବାଜେ, ତେବେ ତାହା ୱିକେଟ୍ ହୁଏ ନାହିଁ। ରନ୍ ଆଉଟ୍: ଯେତେବେଳେ ବ୍ୟାଟର 22 ପିଚ୍ରେ ରନ୍ କରିବାକୁ ଦୌଡ଼ିଥାନ୍ତି, ଅର୍ଥାତ୍ ଫିଲ୍ଡରଙ୍କ ହାତରୁ ବଲ୍ ଆସି ଷ୍ଟମ୍ପରେ ବାଜିବା ପୂର୍ବରୁ ହିଁ ରନ୍ ଶେଷ କରିବାକୁ ପଡ଼ିବ। ଜଣେ ବ୍ୟାଟର ବଲ୍ ଆସିବା ପୂର୍ବରୁ କ୍ରିଜ୍ରେ ଏପଟ ସେପଟ ନ ପହଞ୍ଚି ପାରିବେ ଏବଂ ଫିଲ୍ଡର ବଲ୍ ଧରି ଷ୍ଟମ୍ପକୁ ଭାଙ୍ଗିଦେବେ, ତାହାକୁ ରନ୍ ଆଉଟ୍ କୁହାଯାଏ। ଷ୍ଟମ୍ପିଂ: ବ୍ୟାଟ୍ସମ୍ୟାନଙ୍କୁ କ୍ରିଜ୍ ଭିତରେ ବ୍ୟାଟିଂ କରିବାକୁ ପଡ଼ିବ। ଯଦି ଜଣେ ବ୍ୟାଟର ଏକ ସଟ୍ ଖେଳିବା ସମୟରେ କ୍ରିଜ୍ରୁ ବାହାରକୁ ଯାଆନ୍ତି ଏବଂ ବଲ୍ ତାକୁ ବିଟ୍ କରି ୱିକେଟ୍ କିପରକୁ ନିକଟକୁ ଚାଲିଯାଏ, ତେବେ ୱିକେଟ୍ କିପର ତୁରନ୍ତ ଷ୍ଟମ୍ପକୁ ଭାଙ୍ଗି ଦିଅନ୍ତି। ତାହାକୁ ଷ୍ଟମ୍ପିଂ କୁହାଯାଏ। କ୍ୟାଚ୍ ଆଉଟ୍: ଯେତେବେଳେ ଜଣେ ବ୍ୟାଟର ବଲ୍କୁ ମାରନ୍ତି ଏବଂ ବଲ୍ଟି ବ୍ୟାଟ୍ରେ ବାଜି ବିପକ୍ଷ ଦଳର ଫିଲ୍ଡରଙ୍କ ହାତକୁ ସିଧାସଳଖ ଯାଇ ପଡ଼େ, ତେବେ ତାହାକୁ କ୍ୟାଚ୍ ଆଉଟ୍ କୁହାଯାଏ। କେବଳ ବ୍ୟାଟ୍ ନୁହେଁ, କ୍ରିକେଟର ନିୟମ ଅନୁଯାୟୀ ଯଦି ଜଣେ ବ୍ୟାଟରଙ୍କ ପାପୁଲିରେ ବି ବଲ୍ ବାଜି ଫିଲ୍ଡରଙ୍କ ହାତକୁ ଯାଏ, ତେବେ ତାହା ବି କ୍ୟାଚ୍ ଆଉଟ୍ରେ ଗଣାଯିବ। ହିଟ୍ ୱିକେଟ୍: ଯେତେବେଳେ ବ୍ୟାଟ୍ସମ୍ୟାନ୍ ନିଜେ ବ୍ୟାଟିଂ କିମ୍ବା ବ୍ୟାଟିଂ ସମୟରେ ଷ୍ଟମ୍ପରେ ତାଙ୍କ ଶରୀର କିମ୍ବା ବ୍ୟାଟର କୌଣସି ଅଂଶ ବାଜେ, ତେବେ ତାହାକୁ ହିଟ୍ ୱିକେଟ୍ କୁହାଯାଏ। ବଲ୍କୁ ଦୁଇଥର ମାରିବା: ଏକ ସଟ୍ ଖେଳିବା ବେଳେ ବ୍ୟାଟର ଜଣକ କେବଳ ଥରେ ହିଁ ବଲ୍ ମାରିପାରିବେ। ଯଦି ଜଣେ ବ୍ୟାଟର ତାଙ୍କ ବ୍ୟାଟ୍ରେ ଦୁଇଥର ବଲ୍ ମାରନ୍ତି, ତେବେ ତାଙ୍କୁ ଆଉଟ୍ ଘୋଷଣା କରାଯାଇଥାଏ। ଫିଲ୍ଡରେ ବାଧା ଉପୁଜାଇବା: ଯଦି ଜଣେ ବ୍ୟାଟର ଚତୁରତାର ସହ ଫିଲ୍ଡରଙ୍କ ପାଇଁ ବାଧା ସୃଷ୍ଟି କରନ୍ତି, ଯେପରିକି ରନ୍ ଆଉଟ୍ ସମୟରେ ଫିଲ୍ଡର ଫିଙ୍ଗିଥିବା ବଲ୍କୁ ଅଟକାଇବା କିମ୍ବା ଅନ୍ୟ କିଛି, ଏହି ପରିସ୍ଥିତିରେ ଅମ୍ପାୟାର ବ୍ୟାଟରଙ୍କୁ ଆଉଟ୍ ଘୋଷଣା କରିଥାନ୍ତି। ଟାଇମ୍ ଆଉଟ୍: ଜଣେ ବ୍ୟାଟର ଆଉଟ୍ ହେବା ପ୍ୟାଭିଲିୟନକୁ ଫେରନ୍ତି ଓ ନୂତନ ବ୍ୟାଟର କ୍ରିଜ୍କୁ ଆସନ୍ତି। ତେବେ ଜଣେ ଆଉଟ୍ ହୋଇଯିବା ଏବଂ ଅନ୍ୟ ଜଣେ ଆସିବାକୁ ଏକ ନିର୍ଦ୍ଦିଷ୍ଟ ସମୟ ରହିଛି, ଯାହାକି 3 ମିନିଟ୍ ସମୟ ବୋଲି ଆଇସିସିର ନିୟମ ରହିଛି। ଏହି 3 ମିନିଟ୍ ମଧ୍ୟରେ ନୂତନ ବ୍ୟାଟର ଯଦି କ୍ରିଜ୍ରେ ପହଞ୍ଚି ବ୍ୟାଟିଂ ନ କରନ୍ତି, ତେବେ ତାଙ୍କୁ ଆଉଟ୍ ଘୋଷଣା କରାଯାଇଥାଏ। ବ୍ୟାଟର ବଲ୍ ଧରିବା: ଜଣେ ବ୍ୟାଟର ବଲ୍କୁ ମାରିବା କିମ୍ବା ଅଟକାଇବା ପାଇଁ ବ୍ୟାଟ୍ ବ୍ୟବହାର କରିଥାନ୍ତି, ନଚେତ୍ ନିଜ ଶରୀରକୁ ଆଗକୁ ଆଣି ବଲ୍ ଅଟକାଇ ପାରିବେ। କିନ୍ତୁ ଜଣେ ବ୍ୟାଟର ନିଜ ହାତରେ ବଲ୍କୁ ଅଟକାଇ ପାରିବେ ନାହିଁ। ଯଦି ବଲ୍ଟି ଷ୍ଟମ୍ପ ଆଡ଼କୁ ଯାଉଛି ଏବଂ ବ୍ୟାଟର ତାଙ୍କ ହାତରେ ବଲ୍କୁ ଧରି ପକାଇଲେ, ତେବେ ସେ କ୍ଷେତ୍ରରେ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥାନ୍ତି।